ନବୀନଙ୍କ ଯୋଜନାର ନାଁ ବଦଳାଇ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2017 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା, ସେହି ନାଁକୁ ବଦଳାଇ ପଞ୍ଚଶଖା ଶିକ୍ଷା ସେତୁ ନାଁରେ ପରିବର୍ତ୍ତନ କରାଯାଇଛି। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଲେଖିଛି ଚିଠି। ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ନାଁକୁ ବଦଳରେ ପଞ୍ଚଶଖା ଶିକ୍ଷା ସେତୁ ଅଭିଯାନ ହେବ ବୋଲି ଘୋଷଣା କରିଥିଲେ। ପଞ୍ଚଶଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟ୍ରେ 332 କୋଟି ବ୍ୟୟବରାଦ ହୋଇଥିଲା। ତେବେ ନବୀନଙ୍କ କେବଳ ଏହି ଗୋଟିଏ ଯୋଜନା ନୁହଁ, ପୂର୍ବରୁ ମଧ୍ୟ ବହୁ ଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ସେହିପରି ବିଜୁ ସେତୁର ନାଁ ବଦଳାଇ ସେତୁବନ୍ଧନ ଯୋଜନା, ମୋ ସ୍କୁଲର ନାଁ ବଦଳାଇ ପଞ୍ଚଶଖା ଶିକ୍ଷା ସେତୁ ଯୋଜନା, ଲକ୍ଷ୍ମୀ ଯୋଜନାର ନାଁ ବଦଳାଇ ଗ୍ରାମାଞ୍ଚଳ ପରିବହନ, ଆମ ଓ ନବୀନ ଓ ନାଁକୁ ବଦଳାଇ ବିକଶିତ ଗାଁ ବିକଶିତ ଓ କାଳିଆ ଯୋଜନାର ନାଁ ବଦଳାଇ ସିଏମ୍ କିଷାନ ଯୋଜନା, ବିଜୁ ପକ୍କାଘର ଯୋଜନା ପରିବର୍ତ୍ତେ ଅନ୍ତ୍ୟୋଦୟ ଗୃହ ଯୋଜନା ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ମୋ ସ୍କୁଲ ଅଭିଯାନକୁ ମଧ୍ୟ ବଦଳାଇ ଦେଇଛନ୍ତି ମୋହନ ସରକାର। ତେବେ ପୂର୍ବରୁ ଯେତେବେଳେ ମୋ ସ୍କୁଲ ଆରମ୍ଭ ହୋଇଥିଲା, ଏହାର ଏକମାତ୍ର ହିଁ ଲକ୍ଷ୍ୟ ଥିଲା ସ୍କୁଲଗୁଡ଼ିକର ବିକାଶ ଲାଗି ସ୍ୱେଚ୍ଛାକୃତ ଅବଦାନ ଓ ସହଯୋଗକୁ ପ୍ରୋତ୍ସାହିତ କରିବା। ଓଡ଼ିଶା ସ୍କୁଲ ବ୍ୟବସ୍ଥାର ବିକାଶ କ୍ଷେତ୍ରରେ ସହଯୋଗ କରିବାକୁ ବ୍ୟକ୍ତି ବିଶେଷ, ସଂଘ, ସାମାଜିକ ପ୍ରଭାବ ସଂଗଠନ, ପ୍ରତିଷ୍ଠା, ଦାତବ୍ୟ ଅନୁଷ୍ଠାନ, କମ୍ପାନୀ ଓ ଅନ୍ୟମାନଙ୍କୁ ଏକ ମଞ୍ଚ ପ୍ରଦାନ କରିବା। ଓଡ଼ିଶାର ବିଶାଳ ମାନବ ସମ୍ବଳ ଓ ବୌଦ୍ଧିକ ସମ୍ପଦର ଉପଯୋଗ କରିବା ପାଇଁ ଏକ ଅନୁକୂଳ ଓ ସକ୍ଷମ ପରିବେଶ ସୃଷ୍ଟି କରିବା ଏବଂ ସ୍କୁଲ ପିଲାମାନଙ୍କୁ ସ୍ୱପ୍ନ ଦେଖାଇବା ପାଇଁ ଉଦ୍ୟମୀ ହେବା ପାଇଁ ତଥା କଳାକାର, ଲେଖକ, ଚିନ୍ତକ, ଶିଳ୍ପୀ, ବୈଜ୍ଞାନିକ, ଉଦ୍ଭାବକ, ଆବିଷ୍କାରକ କିମ୍ବା ଶିଳ୍ପୋଦ୍ୟୋଗୀ ହେବା ପାଇଁ ପ୍ରସ୍ତୁତ କରିବା ହିଁ ଏହାର ଲକ୍ଷ୍ୟ ଥିଲା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।